ବାଇକ୍ରେ ଆସି ଗୁହାଳରୁ ଛେଳି ଚୋରି କରିନେଇ କଂସେଇକୁ ବିକିଦେଲେ। ଏ ଘଟଣାରେ ସମ୍ପୃକ୍ତ କଂସେଇ ସହ ୩ ଜଣଙ୍କୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ପୋଲିସ। ଏହା ସହିତ କଂସେଇଖାନାରୁ ଛେଳିକୁ ଉଦ୍ଧାର କରିବା ସହ ବାଇକ୍କୁ ବି ଜବତ କରାଯାଇଛି। ତାରାସିଙ୍ଗି ଥାନା ଅନ୍ତର୍ଗତ ଲେମ୍ବେଇ ଗ୍ରାମର କବିରାଜ ଗୌଡ଼ଙ୍କ ଗୁହାଳରୁ ଗୋଟିଏ ଛେଳିକୁ ୩ ଜଣ ଅଜଣା ଯୁବକ ଚୋରି କରିନେଇଥିବା ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହୋଇଥିଲା। ତେବେ ପୋଲିସ ତଦନ୍ତ ପରେ ଘଟଣାରେ ସମ୍ପୃକ୍ତ ଥିବା ନିକଟସ୍ଥ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଆମ୍ବପୁଆ ଗାଁର ୩ ଯୁବକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ସେମାନଙ୍କୁ ଜେରା ପରେ ଜଣାପଡ଼ିଥିଲା ବେଲଗୁଣ୍ଠାର ଜଣେ କଂସେଇକୁ ସେମାନେ ବିକ୍ରି କରିଛନ୍ତି। ତେବେ ସମ୍ପୃକ୍ତ କଂସେଇକୁ ବି ଗିରଫ କରିବା ସହିତ ଛେଳିକୁ ଉଦ୍ଧାର କରି ଅଭିଯୁକ୍ତମାନେ ବ୍ୟବହାର କରିଥିବା ବାଇକ୍କୁ ଜବତ କରିଥିଲା ପୋଲିସ। ତେବେ ଏଭଳି ଛେଳି ଚୋରି ଘଟଣା ନୂଆ ନୁହେଁ। ଓଡ଼ିଶାର ଅଲଗା ଅଲଗା ଜାଗାରୁ ରାତ୍ରିର ଅନ୍ଧକାରରେ ଆସି ଅନେକ ଚୋରି କରି ନେଇଯାଉଛନ୍ତି ଛେଳି। ମଟନର ଯେଉଁଭଳି ଦାମ ବଢ଼ୁଛି, ତା ସହିତ ବଢ଼ୁଛି ଏଭଳି ଖଳ ପ୍ରକୃତି। ହେଲେ ଥରେ ଚିନ୍ତା କରି ଦେଖନ୍ତୁ, ଯେଉଁ ମଟନ ଆପଣ ଖାଉଛନ୍ତି, ଏହାକୁ ବିକ୍ରି କରୁଥିବା ଲୋକ ଏହାକୁ କେଉଁଠାରୁ ଆଣୁଛି ଆଉ କିଭଳି ଢଙ୍ଗରେ ବିକ୍ରି କରୁଛି, ବୋଧହୁଏ ଆପଣ ଏସବୁରେ ମୁଣ୍ଡ ଖେଳାଇ ନ ପାରନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ, ଯେଉଁ ଲୋକର ଲୁହ ପଡ଼ିଥିବ, କାହିଁକିନା ଯାହାକୁ ଭରସା କରି ସେ ତା ଜୀବନ ଜୀବିକା ଅର୍ଜନ କରୁଛି, ତାକୁ କିଭଳି ଲାଗୁଥିବ ଯେତେବେଳେ ରାତି ଅଧିଆ କେହି ଆସି ତାର ସବୁକିଛି ଲୁଟି ନେଇଯାଉଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।